ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ପିଲେ ଆଉ ଗୋଟେ ମହାମାରାଥନ କ୍ଲାସ୍କୁ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଦେଖିବା 2018 ମସିହାର ବୋର୍ଡ଼ ଏକ୍ଜାମ୍ର ପ୍ରଶ୍ନପତ୍ର, କେଉଁ କେଉଁ କ୍ୱେଶ୍ଚନ୍, କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, କେତେ ମାତ୍ରାରେ ପ୍ରିଭିୟସ୍ର କ୍ୱେଶ୍ଚନ୍ ରିପିଟ୍ କରୁଛି, ତାହା ଆମେ ଦେଖିବା। ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ନୋଟ୍ସ PDF ପାଇବା ପାଇଁ ଶୀଘ୍ର ଜଏନ୍ ହେବେ। ଏଇ କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ନକ୍ସଲବାଦ କ'ଣ? ନକ୍ସଲବାଦ କ'ଣ? ଏହା ତ ଗଣତନ୍ତ୍ର ଚାପ୍ଟରର। ତାପରେ ମେଣ୍ଟ ରାଜନୀତି କ'ଣ? ଏହା ଦଳୀୟ ବ୍ୟବସ୍ଥାର। ତାପରେ ଯୁଗ୍ମ ତାଲିକା କ'ଣ? ତ ଯୁଗ୍ମ ତାଲିକାଭୁକ୍ତ 52 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର କ୍ଷମତା ଉଭୟ କେନ୍ଦ୍ରୀୟ ସଂସଦ ଓ ରାଜ୍ୟ ବ୍ୟବସ୍ଥାପକ ସଭାରେ ରହିଛି। ଏଥିରେ ବିବାହ, ବିଚ୍ଛେଦ, ଶ୍ରମିକ ସଂଗଠନ କଲ୍ୟାଣ, ସମ୍ବାଦପତ୍ର ଆଦି ବିଷୟ ଅନ୍ତର୍ଭୁକ୍ତ। ମାତ୍ର ଏହି ତାଲିକାଭୁକ୍ତ କୌଣସି ଏକ ବିଷୟ ଉପରେ ଉଭୟଙ୍କ ଦ୍ୱାରା ପ୍ରଣୀତ ଆଇନ ପରସ୍ପରର ବିରୋଧୀ ହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରୁହେ। ଏଣୁ ଯୁଗ୍ମ ତାଲିକା ଉପରେ ମଧ୍ୟ କେନ୍ଦ୍ରର ପ୍ରାଧାନ୍ୟ ରହିଛି। ପଞ୍ଚାୟତ ସମିତି କିପରି ଗଠନ କରାଯାଏ? ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟ ସୋପାନରେ ଅବସ୍ଥିତ ପଞ୍ଚାୟତ ସମିତି ଉଭୟ ସରକାରୀ ଓ ଅଣସରକାରୀ ବା ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥାଏ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ସ୍ତରୀୟ ବିଭିନ୍ନ ସରକାରୀ ଅଧିକାରୀମାନେ ଏହାର ସରକାରୀ ଓ ପଦଭିତ୍ତିକ ସଭ୍ୟ ହୋଇଥାନ୍ତି, ଯେଉଁମାନଙ୍କର ଭୋଟଦାନର ଅଧିକାର ନଥାଏ। ଅନ୍ୟ ପକ୍ଷରେ ବ୍ଲକ ଅନ୍ତର୍ଗତ ପ୍ରତି ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ବିଧାନସଭା ସଦସ୍ୟ ଇତ୍ୟାଦି ଏହାର ଅଣସରକାରୀ ନିର୍ବାଚିତ ପ୍ରତିନିଧି ଭିତ୍ତିକ ସଭ୍ୟ ରହିଥାନ୍ତି। ସମିତି ସଭ୍ୟମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ଓ ଅନ୍ୟ ଜଣେ ଉପାଧ୍ୟକ୍ଷ ନିର୍ବାଚିତ ହୁଅନ୍ତି। ଏହାର କାର୍ଯ୍ୟକାଳ 5 ବର୍ଷ ଅଟେ। ତାପରେ ଆତଙ୍କବାଦ କ'ଣ? ହଫମ୍ୟାନଙ୍କ ମତରେ ଆତଙ୍କବାଦ ବା ସନ୍ତ୍ରାସବାଦ ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣରେ ଭୀତି ସଞ୍ଚାର ନିମନ୍ତେ ଗୋଟିଏ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ହିଂସାତ୍ମକ କାର୍ଯ୍ୟକ୍ରମ, ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ ନିଜର ଦାବି ହାସଲ ପାଇଁ କାର୍ଯ୍ୟ କରୁଥିବା ପ୍ରକ୍ରିୟା ଅଟେ। ଏହା ଜାତୀୟ ସଂହତିର ପ୍ରଧାନ ଅନ୍ତରାୟ ଅଟେ। ତାପରେ ଚିପକୋ ଆନ୍ଦୋଳନ କ'ଣ? ଜଙ୍ଗଲ ଓ ବୃକ୍ଷର ସଂରକ୍ଷଣ ଲକ୍ଷ୍ୟରେ ଏକ ପରିବେଶ ସୁରକ୍ଷା ଆନ୍ଦୋଳନ ରୂପରେ ଚିପକୋ ଆନ୍ଦୋଳନ ଭାରତର ହିମାଳୟ ଉତ୍ତରାଞ୍ଚଳ ରାଜ୍ୟମାନଙ୍କରେ ଆରମ୍ଭ ହୋଇଥିଲା। ତ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ସଂଗଠିତ ଭାରତର ଏହି ପ୍ରଥମ ପରିବେଶ ଆନ୍ଦୋଳନ ନାରୀମାନଙ୍କ ସକ୍ରିୟ ଅଂଶଗ୍ରହଣ ଯୋଗୁଁ ଏକ ସଫଳ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଏହା ସଂଗଠିତ ହୋଇଥିଲା। ତ ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? ତ ଆନ୍ତର୍ଜାତୀୟ ନ୍ୟାୟାଳୟ ମିଳିତ ଜାତିସଂଘର ନ୍ୟାୟିକ ଅଙ୍ଗ। ଏଥିରେ 15 ଜଣ ବିଚାରପତି ରହିଛନ୍ତି। ନିରାପତ୍ତା ପରିଷଦ ଓ ସାଧାରଣ ସଭାର 2/3 ଭୋଟରେ 9 ବର୍ଷ ପାଇଁ ବିଚାରପତିମାନଙ୍କୁ ନିର୍ବାଚିତ କରାଯାଇଥାଏ। କୌଣସି ରାଷ୍ଟ୍ରରୁ ଏକାଧିକ ବିଚାରପତି ଏଥିରେ ସ୍ଥାନ ପାଇନଥାନ୍ତି। ଆନ୍ତର୍ଜାତିକ ଆଇନ ଓ ବିଚାର ବିଭାଗର ଦକ୍ଷତା ସମ୍ପନ୍ନ ବ୍ୟକ୍ତିଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଥାଏ। ଏହାର କାର୍ଯ୍ୟାଳୟ ହଲାଣ୍ଡର ରାଜଧାନୀ ହେଗ୍ଠାରେ ଅବସ୍ଥିତ। ଏହି ନ୍ୟାୟାଳୟରେ ଆବେଦନ ପରେ ସମସ୍ୟାର ବିଚାର ହୋଇଥାଏ। ସ୍ୱଇଚ୍ଛାରେ ନ୍ୟାୟାଳୟ କୌଣସି ବିବାଦର ସମାଧାନ ପାଇଁ ଉଦ୍ୟମ କରିପାରେ ନାହିଁ। ଏହା ମୁଖ୍ୟତଃ ସଭ୍ୟ ରାଷ୍ଟ୍ରମାନଙ୍କୁ ଆଇନଗତ ପରାମର୍ଶ ପ୍ରଦାନ କରିଥାଏ। ତାପରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ ପିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଦୁଇ ମହାନ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ସଂଘ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଶୀତଳ ଯୁଦ୍ଧରୁ ଦୂରେଇ ରହିବା ପାଇଁ ଭାରତର ନେତୃତ୍ୱରେ ଏସିଆ ଓ ଆଫ୍ରିକାରେ ନୂତନ ଭାବେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରମାନେ ବିଶ୍ୱଶାନ୍ତି ଓ ସହଯୋଗ ଲକ୍ଷ୍ୟରେ ପ୍ରତିଷ୍ଠା କରିଥିବା ମେଣ୍ଟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ ତାସ୍କେଣ୍ଟ ରାଜିନାମା କ'ଣ? ବାରମ୍ବାର ରିପିଟ୍ କରୁଛି ପିଲେ କ୍ୱେଶ୍ଚନ୍। ରୁଷିଆର ସର୍ବୋଚ୍ଚ ଶାସକ ଶ୍ରୀଯୁକ୍ତ କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀର ସମ୍ପର୍କ ରକ୍ଷା ଥିଲା ଏହାର ବିଶେଷତ୍ୱ। ବ୍ରେଟନ୍ ଉଡ୍ସ ସମ୍ମିଳନୀ କ'ଣ? ବ୍ରେଟନ୍ ଉଡ୍ସ ସମ୍ମିଳନୀ କ'ଣ? ତ 1944 ମସିହାରେ ବ୍ରେଟନ୍ ଉଡ୍ସ ସମ୍ମିଳନୀରେ ଗୃହୀତ ରାଜିନାମା ଭିତ୍ତିରେ ଦୁଇଟି ଯାଆଁଲା ଆନ୍ତର୍ଜାତୀୟ ଅର୍ଥନୈତିକ ସଂଗଠନ ଜନ୍ମ ନେଇଥିଲା। ସେଗୁଡ଼ିକ ହେଲା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସଭ୍ୟ ରାଷ୍ଟ୍ରମାନଙ୍କ ନେଣଦେଣରେ ସନ୍ତୁଳନ ସମସ୍ୟାର ଦୂର କରିବା ପାଇଁ ସ୍ୱଳ୍ପ ମିଆଦୀ ଋଣ ପ୍ରଦାନ କରିଥିବା ବେଳେ ବିଶ୍ୱ ବ୍ୟାଙ୍କ ଯୁଦ୍ଧ କ୍ଷତିଗ୍ରସ୍ତ ରାଷ୍ଟ୍ରମାନଙ୍କର ଅର୍ଥନୀତିର ପୁନର୍ଗଠନ ଓ ସ୍ୱଳ୍ପ ବିକଶିତ ବା ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ଅର୍ଥନୀତିର ବିକାଶ ପାଇଁ ଦୀର୍ଘମିଆଦୀ ଋଣ ପ୍ରଦାନ କରିଥିଲା। ବ୍ୟାପକ ପରମାଣୁ ପରୀକ୍ଷଣ ନିକ୍ଷେପ ରାଜିନାମା କ'ଣ? ବ୍ୟାପକ ପରମାଣୁ ପରୀକ୍ଷଣ ନିକ୍ଷେପ ରାଜିନାମା କ'ଣ? ତ 1996 ମସିହାରେ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ରମାନେ ପରସ୍ପର ସହମତି ପ୍ରକାଶ କରି ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ପ୍ରସ୍ତୁତ କରିଥିଲା। ସେହି ବର୍ଷ ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ରାଷ୍ଟ୍ରମାନେ ଏଥିରେ ସ୍ୱାକ୍ଷର କରିଥିଲେ। ତାପରେ କିପରି ମାନବିକ ଅଧିକାର ଉଲ୍ଲଂଘନ ହୁଏ? ମାନବିକ ଅଧିକାର ଉଭୟ ବ୍ୟକ୍ତିଗତ, ଅନୁଷ୍ଠାନ ଓ ରାଷ୍ଟ୍ର ଦ୍ୱାରା ଉଲ୍ଲଂଘନ ହୋଇପାରେ। ସାମ୍ପ୍ରତିକ ବିଶ୍ୱରେ ଗୃହଯୁଦ୍ଧ, ବିଶ୍ୱଯୁଦ୍ଧ, ସାମ୍ପ୍ରଦାୟିକ, ଜାତି ଓ ବର୍ଣ୍ଣଗତ ବୈଷମ୍ୟ ଓ ଦଙ୍ଗା, ପୋଲିସର ମାତ୍ରାଧିକ କାର୍ଯ୍ୟ, ସାମରିକ ବିଦ୍ରୋହ ହସ୍ତକ୍ଷେପ, ଧର୍ମ ନିରପେକ୍ଷତା ଓ ସାମାଜିକ ନ୍ୟାୟର ଅନୁପସ୍ଥିତି, ଲିଙ୍ଗଗତ ବୈଷମ୍ୟ, ଆତଙ୍କବାଦର ପ୍ରସାର, ଅର୍ଥନୈତିକ ନିରାପତ୍ତାର ଅଭାବ ଇତ୍ୟାଦି ବିବିଧ କାରଣରୁ ମାନବିକ ଅଧିକାର ଉଲ୍ଲଂଘନ ହେଉଛି।
ବାୟୁ ପ୍ରଦୂଷଣର କାରଣ ସବୁ କ'ଣ? ତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, carbon monoxide, nitrogen oxide, ammonia, hydrogen chloride ଆଦି ବିଷାକ୍ତ ଗ୍ୟାସର ପରିମାଣ ବୃଦ୍ଧି, ଓଜୋନ ସ୍ତରରେ ଗର୍ତ୍ତ, ସୀସାବେଶର ପ୍ରଭାବ, କୃଷି କ୍ଷେତ୍ରରେ ରାସାୟନିକ ଦ୍ରବ୍ୟର ପ୍ରୟୋଗ, ଯାନବାହନ ଓ ଶିଳ୍ପରେ ବ୍ୟବହୃତ ଜାଳେଣୀର ଦହନ ଯୋଗୁଁ ନିର୍ଗତ ଧୂମ, ତାପଜ ବିଦ୍ୟୁତ କେନ୍ଦ୍ରରୁ ସୃଷ୍ଟ ଫ୍ଲାଏ ଆସ୍ ବା ପାଉଁଶ ଆଦି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ତାପରେ ବୋଲେ ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ତ ଏହା ବୋର୍ଡ ସିଲାବସରେ ନାହିଁ। ତାପରେ ରହିଛି 2017 ମସିହାରେ ଆସିଥିବା ବୋର୍ଡ ପ୍ରଶ୍ନ। ତ 2017 ମସିହାରେ ଆସିଥିବା କ୍ୱେଶ୍ଚନ୍। ତ ପ୍ରଥମେ ଆସିଥିଲା ଲ୍ୟାଣ୍ଡସଜେମିଣ୍ଟ କ'ଣ, ତାପରେ ଶିକ୍ଷାଗତ ଅଧିକାର କ'ଣ, ସାର୍ବଜନୀନ ସାବାଳକ ମତଦାନ କ'ଣ, କେନ୍ଦ୍ରୀୟ ସୂଚନା ଆୟୋଗ କ'ଣ, ପ୍ରତିଷେଧମୂଳକ ଅଟକ କ'ଣ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ, ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଏ, ଉଗ୍ର ଜାତୀୟତାବାଦ କହିଲେ ତୁମେ କ'ଣ ବୁଝ, ଅବଶିଷ୍ଟ ବଳକା କ୍ଷମତା କ'ଣ, ତାପରେ ଜାତୀୟ ସଂହତି କ'ଣ, ଆତଙ୍କବାଦ କ'ଣ, ସତ୍ୟାଗ୍ରହ କ'ଣ, ମାଣ୍ଡାମସ୍ କ'ଣ, ସୂଚନା ଅଧିକାର କ'ଣ। ତ ଏହା ଥିଲା ପିଲେ 2017 ମସିହାର କ୍ୱେଶ୍ଚନ୍। ତ ପିଲେ, ଆମର 2 ମାର୍କ question marathon totally ପିଲେ କଭର ହୋଇଗଲା। ଯେତିକି ଆମେ ମହାମାରାଥନ କ୍ଲାସ୍ରେ ଆଲୋଚନା କରିଲା, ସେ ଭିତରେ କ୍ୱେଶ୍ଚନ୍ ଆସିବ। ଆମେ ପୂର୍ବ 7 ବର୍ଷରେ ଆସିଥିବା କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ କରିଲା, ଯାହାଫଳରେ ଆମେ ଦେଖିଲା ଯେ ବହୁତ ବହୁତ ପ୍ରିଭିୟସ୍ କ୍ୱେଶ୍ଚନ୍ ପିଲାମାନେ ବହୁତ ରିପିଟ୍ କରିଛି, ତୁମେମାନେ ମଧ୍ୟ ଦେଖିପାରିଥିବ। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଏଠି ଶେଷ କରିବା ଏବଂ ପରେ ନେକ୍ସଟ 1 ମାର୍କ ମହାମାରାଥନ କ୍ଲାସ୍ରେ ଦେଖାବା। Thank you all, Jay Jagannath.